ଏଇଟା କ'ଣ? ଏଇଟା କୋଉ ଫୁଲ? ଫୁଲ ହବାକୁ ବି ଦଉନାହାନ୍ତି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ, ମସ୍ତ ଥିବେ, ବୋବାଲ ଥିବେ ସମସ୍ତେ। ତ ସାଙ୍ଗମାନେ, ଆମେ ଏବେ ବାହାରୁଛୁ ଢେଙ୍କାନାଳ ସୋଗର, ଯେଉଁଟାକି ବଢ଼ିଆ ପାର୍କଟେ ଅଛି। ତ ମୁଁ ଆଉ ମୋ ଭାଇ ଆଉ ମୋର ଫ୍ରେଣ୍ଡ ଲକି, ଦେନ୍ ଆଉ ମୋ ଭାଇମାନେ ସମସ୍ତେ କିଛି ଆମେ ସମସ୍ତେ ଅଛୁ। ଆଉ ଗୋଟେ କାର୍ ବି ଆସୁଛି, ସେମାନେ ସବୁ ଆଗରେ ଅଛନ୍ତି ଯେହେତୁ। ତ ଆମେ ଏବେ ବାହାରିଛୁ। ତ ଦେଖିବ ତ ଆମେ ସେଠି ଯାଇକି ସବୁ କିଛି ପ୍ଲାନ୍ ହେବ। ଏବେ ଏଠୁ ଆମର ଖାଲି ଜଷ୍ଟ ଖାଲି ପ୍ଲାନ୍ ହେଇକି ଯାଉଛୁ ଆମେ। ତ ସେଠିକି ଗଲା ପରେ ଜଣାପଡ଼ିବ କେମିତି କ'ଣ। ତ ମୁଁ କେବେ ଯାଇନି ସେଠିକି, ଦେଖାଯାଉ ସେଠିକି ଗଲା ପରେ କ'ଣ ହେଉଛି, ମାହୋଲଟା କେଉଁ ଟାଇପ୍ର ରହୁଛି। ଆଉ ବାଟ ଯାକେ ବହୁତ ସାରା ମଜାମସ୍ତି ହେବ। ତ ଆପଣମାନେ ନିହାତି ଭିଡ଼ିଓଟାକୁ କଣ୍ଟିନ୍ୟୁ। ତ ଇଏ ହେଉଛନ୍ତି ଆମର ରିମୋଟ୍ କଣ୍ଟ୍ରୋଲ, ତାଙ୍କ ହାତରେ ରିମୋଟ୍। ତ ଆମେ ଲକି ପହଞ୍ଚିଲା ବେଳକୁ କେତେ ଟାଇମ୍ ଲାଗିବ? 4 ଦିନ। ତ ଯାଉଛି ଇଣ୍ଡିଆ ବାହାରକୁ 11:30, 12ଟା। ପ୍ଲେସଟା ଆମର ସେଇ ପ୍ଲେସଟା ବି ଭାଇ ଆମର ପୁରା ଆମକୁ ରେକମେଣ୍ଡ କରିଛନ୍ତି ଆସିବା ପାଇଁକା କି ଭାଇ ଥରେ ଯାଇ ଭିଜିଟ୍ କର, ଦେଖ କେମିତି ଲାଗୁଛି ଜାଗାଟା, ବହୁତ ବଢ଼ିଆ। କାର୍ସିନୋମା କ୍ୟାନ୍ସର ହସ୍ପିଟାଲ ନବରଙ୍ଗପୁରରେ ଅଛି। ଯାହା ମାଗଣା ଟ୍ରିଟମେଣ୍ଟ ଏଠି ବେଶ କେବେ ଉଠି ନା ଭାଇ? ଉଠିନାହିଁ ତ ଭାଇ ଆମର ଅଛନ୍ତି, ହେଲ୍ପ କରିବେ ଆଉ ହେଲ୍ପ କରିବେ। ସୋଗର। ଏବେ ଫ୍ରେଣ୍ଡସ୍ ଚାଲୁ ସାଙ୍ଗମାନେ, ଆମେ ଏବେ ଚାଲୁ ଖାଇବା ପାଇଁ। ଟିକେ କ'ଣ ଖାଇଦେବା, ଯେହେତୁ ସକାଳୁ ପୁରା ସେମିତି ଖାଲି ବ୍ରସ୍ ଫ୍ରସ୍ କରିକି ବାହାରିକି ପଳେଇ ଆସିଥିଲୁ। ଓଲା ଲକି ବାବୁ, କ'ଣ ଖାଇବେ ଲକି ସାର୍?
ଯାହା ଥିବ ଖାଇଦେବା।
ଯାହା ଥିବ ଟିକେ ଆଡ଼ଜଷ୍ଟ କରିଦେବା ଆଉ। ଓଡ଼ିଆ ଟୋକା ବାବୁନ।
ହଁ?
ଓଡ଼ିଆ ଟୋକା ବାବୁନ।
ଓଡ଼ିଆ ଟୋକା ବାବୁ।
ବାବୁନ। ବାବୁନ।
ବାବୁନ ତ ଏଇଟା ମାଇଲେ ଆସିବ। ହଉ, ଭଲ କିନ୍ତୁ ଦେଇଥା ତାହେଲେ, ଆଉ ତମ ଜମେଇକି ଦେବି ଖାଇବାଟା ପୁରା ଛାଡ଼ିଦେବ। ଭଲ କିନା ହାଇଲାଇଟ୍ କର କମଗରା। ଏଇଟା କମଗରା ବ୍ରିଜ୍ ଉପରେ ନା?
ଏଟା କୋଉ ଜାଗା?
କମଗରା, ଏଇଟା କମଗରା ବ୍ରିଜ୍।
କ'ଣ କହୁଛନ୍ତି?
କମଗରା ବ୍ରିଜ।
କମଗରା ବ୍ରିଜ୍।
କ'ଣ ଦବ ଭାଇ?
ହଁ, ଭଲ ହବ।
ଭଲ ହବ ତ?
ଖାଇବାଟା ଆହୁରି ଭଲ ହବ।
ତ ସାଙ୍ଗମାନେ, ଆମେ ଏବେ ଖାଇଦେଲୁ। ତ ଖାଇକି ଦହିବରା ଖାଇଲୁ, ବହୁତ ବଢ଼ିଆ ଟେଷ୍ଟ ଥିଲା ଭାଇଙ୍କର। ଆଉ ଯେହେତୁ ଭାଇଙ୍କର ଟିକେ ସରିଯାଇଥିଲା, ତ କ'ଣ କରିବା, ଆଡ଼ଜଷ୍ଟ କରି ସବୁ ଖାଇଲୁ। ଆଉ ତିନିଟା ପୁଡ଼ିଆ ଜମା ହେଲା। ତ ଆପଣଙ୍କର ଆସିବ ଭିଡ଼ିଓରେ। ରେଡ଼ି ତ? ନାଁଟା କ'ଣ?
ମୁନ୍ନା।
ଏଇଟା କୋଉ ଜାଗା?
ଗେଙ୍ଗୁଟିଆ।
ଗେଙ୍ଗୁଟିଆ?
କମଗରା ଗେଙ୍ଗୁଟିଆ ଦୁଇଟା ଘୋଡ଼ା।
ଆଚ୍ଛା, ହଉ, ଠିକ୍ ଅଛି। ଯେଉଁ ଭାଇମାନେ ଏପଟେ କ୍ରସ୍ କରିତେ, ନିହାତି ଭାଇଙ୍କ ପାଖରେ ଟିକେ ଖାଇକି ଟେଷ୍ଟ କରିକି ଯିବେ। ଯିବା, ବାହାରିବା। ପୁରା ଅଫରୋଡ଼ିଂ, ପୁରା ଅଫରୋଡ଼ିଂ ଜଙ୍ଗଲ ଭିତରେ। ବାଃ। ଏଇଟା ଗୋଟେ ହେଉଛି ଆମର ଉଡେନ୍ ରୁମ୍, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ରୁମ୍ଟା। ପୁରା କାଠରେ ଏଇଟା ହିଁ ପୁରା ହେଇଛି, ପୁରା କାଠ। ଦେଖିପାରୁଥିବେ, ଏଇଟା ଗୋଟେ କିଚେନ୍ ରୁମ୍ ଟାଇପ୍ର ଗୋଟେ, ଆଉ ବେସିନ୍ ଫେସିନ୍ ସବୁ ଅଛି। ଚାହିଁଲେ କିଛି ବି ଆପଣ କରିପାରିବେ, ରୋଷେଇ ଫୋଷେଇ ଯଦି କରିପାରିବେ। ତ ଏଇଟା ହେଉଛି ଗୋଟେ ରୁମ୍, ଆଉ ଏସି ବି ଅଛି। ତା ଉପରେ ଆଉ ଗୋଟେ ବି ରୁମ୍ ଅଛି।
ଏଠି ବି ଗୋଟେ ପଡ଼ିଯାଇଛି ବେଡ୍ ଟାଇପ୍ର। ଏଇଟା ଗୋଟେ ରହିଲା, ଏଇଟା ରହିଲା ୱାସରୁମ୍।
ଆରାମସେ ପୁରା ଥଣ୍ଡା ଚିଲ୍ ହବ ନା ଭାଇ, ସେଇ ହିସାବରେ ଟୋଟାଲି କରାହେଇଛି ନା ଷ୍ଟ୍ରକ୍ଚରଟା। ଆଉ ନହେଲେ କଣ ବିନା ଥଣ୍ଡାରେ ସେଠି କିଏ ଗୋଟେ ଶୋଇବା ପାଇଁ କରାହେଇଛି? ସବୁ ତ ରହୁଛନ୍ତି ନା ଆଉ।
ଏବେ କିନ୍ତୁ ଏଇ 5-6 ମାସ ହେଲା ୟୁଜ୍ ହଉନି।
ବି ଏରା କଣ?
ପୁରା ନ୍ୟାଚୁରାଲ ଜିନିଷଟା ବି ଆପଣମାନେ ଏଠି ଏନ୍ଜୟ କରିପାରିବେ ଇଭିନିଂ ଟାଇମ୍ରେ।
ତଳଟା ଏଇ ଯୋଉ ଟାଇଲ୍ସ ଆସୁଛି, ଟାଇଲ୍ସ ପକେଇଦେବା କଥା ଏଇ ଇଏ।
କରିବେ।
ଭାଇ, ହୋଟେଲ ତ ଆମକୁ କେଉଁଠି ମିଳିଲାନି, ଆମେ ଗୋଟେ ଆସିଛୁ ଭାରି ଗୋଟେ ହୋଟେଲକୁ। ଭାଇମାନେ ସବୁ ଭାଇମାନେ ବସୁଛନ୍ତି। ତ ଏଇଠି ଆମେ ଆଣିଛୁ ଗୋଟେ ଚିକେନ୍ ମିଲୁ ଆଣିଛି, ଭାଇଙ୍କର ମାଛ, ତାଙ୍କର ତମର କ'ଣ ମଟନ୍, ଆଉ ଏ ଭାଇ ସମସ୍ତଙ୍କର ମାଛ। ତ ଦେଖିବା ଖାଇବା କେମିତି ଲାଗୁଛି, ତାପରେ ଜଣେଇବା। ଆଉ ହେଉଛି ବୋଲି ଖାଲି ଆଡ଼ଜଷ୍ଟ କରି ଖାଉଛୁ। ଟେଷ୍ଟ ପୁରା ବି ବହୁତ ଖରାପ ଅଛି। ଖରାପ ଖାଇବାକୁ ତ ଖରାପ କହି ହୁଏନି, ବଟ୍ ସେମିତି ଦେଖିବାକୁ ଗଲେ ଟେଷ୍ଟ ଜମା ବି ନାହିଁ। ଏଇ ଆଖପାଖରେ କେଉଁଠି ହୋଟେଲ ବି ନାହିଁ, ଯେହେତୁ ଏପଟରେ ଟିକେ ଜଙ୍ଗଲ ଏରିଆ, ତ ମାନେ ଅଳ୍ପ କିଛି ହୋଟେଲ ଅଛି। ଯେଉଁ ହୋଟେଲ ବି ଗଲୁ ଏଠି ଖାଇବାକୁ ମିଳିଲାନି, ଖାଇବା ନାହିଁ। ତ ଏଇଠି ଆମେ ଆସି ବାଧ୍ୟରେ ଖାଇଲୁ, କିନ୍ତୁ ଖାଇବା ବହୁତ ହି ଛାଡ଼, କିଛି କହିହେବନି। ତାପରେ ଏଇଠି ଦେଖନ୍ତୁ, ଭାଇଟା ଉପରେ ଖାଉଛି। ଲକି, ଟିକେ ଇଏଟା ଦେଖ, ମାଛ ପାଣିଟା, ମାଛ ପାଣିଟା ଦେଖିପାରୁଥିବେ, ମାଛ ବି ସେଇ ଟାଇପ୍ର ପୁରା ସବୁ କିଛି ଖାଇବା ଟେଷ୍ଟ ପୁରା ଛାଡ଼, ମାନେ 10ରୁ ପୁରା 0 କହିଲେ, ଏଇ 2 ଦେଲେ ପୁରା 0। ମଟନଟା ଟିକେ ଭଲ ଲାଗୁଛି ସାର୍ ତମକୁ। ଏଇ ଯେହେତୁ ମଟନ୍ ଦେଇଛନ୍ତି, ମଟନଟା ଟିକେ ତାକୁ ଭଲ ଲାଗୁଛି, କିନ୍ତୁ ମୋତେ ଟୋଟାଲ୍ କିଛି ଭଲ ଲାଗୁନି।
ରେଡି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ବାପା ଦେଖିବ ଆଜି ଏଇ କାଳୁ।
କଟକ କାଳୁ ଅରିଜିନାଲ ସିଏ।
ମଜା କରିଦେ କାଳୁ।
ସିଧା ଆସି ଘର ଭିତରେ ବସିଗଲାଣି।
କାଳୁ ଆମର ସିଞ୍ଚ ଦେଖ, ଆମ ଟୋକା କେମିତି ଚୁଟି କାଟିଛି।
କାଳୁ ଆମ ଏକ ନମ୍ବର ଟୋକା।
କାଳୁ ମେନ୍ ଟୋକା କାଳୁ। ତ ଏଇଟା ଫ୍ରେଣ୍ଡସ୍, ଆମେ ଏ ରୁମ୍ଟା ଗୋଟେ ନେଇଛୁ। ଏଇଟା ପୁରା ଦେଖିଥିବେ, ଏଇଟା ବି ଗୋଟେ ଉଡେନ୍ ରୁମ୍। ତ ସେଇଟା ଯେହେତୁ କ୍ୟାନସେଲ୍ କଲୁ, ସେ ଟିକେ ଏପଟେ ଏଇଟା ଗୋଟେ ରୁମ୍। ଏଇଠି ବସିବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ବାହାରର ଭ୍ୟୁ ବି ବଢ଼ିଆ। ଜୟ ଜଗନ୍ନାଥ।
ଏଇ ଭାଇ।
ଇଏ ଆମ ଆର୍ଜନ ଭାଇ।
42 ମୌଜା।
ହଁ? ତ ଏଇଟା ଗୋଟେ ବଢ଼ିଆ ଭ୍ୟୁ। ଏଠି ଗ୍ଲାସ୍ର ବି କିଛି ଇଏ ଲାଗିଛି।
ଟୋଟାଲ ଗ୍ଲାସ ହାଉସ, ଗ୍ଲାସ ରୁମଟା।
ପୁରା ଗ୍ଲାସ୍ ରୁମ୍। ଫ୍ରେଣ୍ଡସ୍, ଏଠି ଆମର କିଛି ଭାଇମାନେ ଫଟୋ ସୁଟ୍ କରୁଛନ୍ତି ଆଉ ଏଇଠି ଆମର ଭିଉଅର ମାନେ ଠିଆ ହେଇଛନ୍ତି। ଇରେ, ଇଏ ଆମ କାଳୁକୁ ଝରକା ପଟେ ଅନେଇଛି। ଏଠି କାଳୁ କବାଟ ଦେଇଦେଲା। ତ ଏଇଟା ରହିଲା ଆମର ଉଡେନ୍ ରୁମ୍ ଆଉ ଏଇଟା ରହିଲା ଗୋଟେ ଜଙ୍ଗଲ ଭ୍ୟୁ ପଏଣ୍ଟ। ଏଇଟା ଏମିତି ରହିଲା। ଆଉ ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ପୁଣି ମାର୍କେଟ ଟିକେ, ଯେହେତୁ ସବୁ ଚିକେନ୍ ଫିକେନ୍ ସବୁ ଆସିବ। ଭାଇ, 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 ଛାନିଆ ହେଇଯିବ ସେ। ଖୁସି ଲକି।
କିଛି ଭିଡ଼ିଓ ହେଇନି, ଜାଣିଛି।
ଲକି, ତମେ କୁଆଡ଼େ ଯାଇଥିଲ? ଏଇଟା ଭିଡ଼ିଓ କଣ ଚାଲିଛି ନା ନାଇଁ? ବିଲିଭ ହେଲା, ବିଲିଭ ହେଲା। ହଁ, ଭିଡ଼ିଓ ଚାଲୁ ନଥିଲେ କିଛି କହିଥାନ୍ତୁ ନା। ଏବେ ଆମର ସବୁ ଆସିଗଲା ସାମଗ୍ରୀ, ଯେଉଁଥିରେ ସବୁ ରୋଷେଇ ହେବ।
ଫେରିବ ତ ତମ ଡିସ୍ ତା ପଚାରିଲ।
କ'ଣ କୁହ ଫାଷ୍ଟ ଆଉ ଥରେ, ତମ ନାଁ କ'ଣ କୁହ? ସନ୍ତୋଷ। ତମ ନାଁ? ନିଲୁ। ତମେ ଆମ ଫଟୋ ଉଠେଇଲ ତ, thank you. ଆମର ଭୋକ ଜବର।
ଚିକେନ ଭାତ ବୋଧେ ଖାଇଦେଲ ନା ମାଛ ଭାତ ଖାଇଦେଲ? ପ୍ରବଳ ଭୋକ ନା?
ପିଆଜ ପଡୁଛି।
ଆଜ୍ଞା, ଏଇଟା ଗୁପଚୁପ ଦୋକାନ ଆଜ୍ଞା, ପିଆଜି ଦୋକାନ ନୁହଁ। ଆପଣ ବି ବୁଝିଲେ। ସାଙ୍ଗମାନେ, ଆମର ଏଠି ପ୍ରୋସେସିଂ ଚାଲିଛି। ଆମର ଗୋଟେ ଏବେ ଚିକେନ ପକୋଡ଼ାକୁ ଆଉ ଚିକେନ ତରକାରୀ ଭାତ ଗୋଟେ ହବ ବଢ଼ିଆ ଭାବରେ। ଦେଖିବ ତ ପୁରା ଜଙ୍ଗଲ କ୍ୟାମ୍ପ, ପୁରା ଚାରିପାଖ ଯାକ ଜଙ୍ଗଲ, ମାନେ କିଛି ଦେଖା ହିଁ ଯାଉନି। ଆଉ ସେଠି ସବୁ ଲାଇଟ୍ ଲାଗିଛି, ଦେଖିପାରୁଥିବ। ଏଇଟା ରହିଲା ଆମର ଦିନ ବେଳାଠୁ ରାତି ବେଳା ଆହୁରି କ୍ଲାସ୍ ଲାଗୁଛି। ତା ଭିତରେ ସବୁ ଲାଇଟ୍ ଲାଗିଛି। ଆଉ ଆମର ଏଠି ଏସି ଲାଗିକି ଗ୍ଲାସ୍ ଗୁଡ଼ା ପୁରା ବ୍ଲର୍ ହେଇଗଲାଣି। ଆଉ ଏଠି ଆମର ଗୋଟେ JBL box ଆସିଛି, ଯେଉଁଟାକି ଆମେ ମ୍ୟୁଜିକ୍ ଶୁଣୁଛୁ। ଏବେ ଟିକେ ବନ୍ଦ ଅଛି, ଯେହେତୁ କପିରାଇଟ୍ ଲାଗିଯିବ, ମାନେ ଗୀତ ଯେହେତୁ ବାଜିଲେ ତ ଆପଣ ଯେମିତି ଜାଣିଥିବେ ବ୍ୟାକଗ୍ରାଉଣ୍ଡରେ କପିରାଇଟ୍ କ୍ଲେମ୍ ଆସିଯିବ। ତ ଏଠି ଆମର କଟାକଟି ପ୍ରୋସେସିଂ ଚାଲିଛି। ଆଉ ଏଠି ଆମର ଗ୍ୟାସ୍ ହ୍ୟାଣ୍ଡମେଡ୍ ଚୁଲି।
Indie Malady Beat.
ତ ଏଠି ଚାଲିଛି ଭାଇ, ଆମର ଭାତ ବସିଛି।
ପେପର ଦେଲ ଟିକେ। ପେପର ଆଗେ ଲଗାନ୍ତୁ, ଛାଡ଼ିଦେ, ବନ୍ଦ।
ଏଟା ରହିଲା ରୁମ୍। ଆମର ଚିକେନଟା ପୁରା ମ୍ୟାରିନେଟ୍ ହେଇକି ରହିଯାଇଛି। ଏବେ ଚିକେନ ପକୋଡ଼ା ଯେହେତୁ ହବ, ଆମ ଟୋକା କାଳୁ ନେଇକି ଚାଲିଛି। ଗ୍ୟାସ୍ ହେଇଗଲା?
ଗ୍ୟାସ୍ ମନା କଲେ ବା।
କଣ ପାଇଁ?
ସେଠି ହବ ବା।
ଭାତ ଭାଇ, ଭାତ ପାଇବନି ବୋଧେ ଯାହା ଲାଗୁଛି।
ଏ ଭାଇ, ଧୂଳି ଫୁଳି ଉଡ଼ିବ।
ଏଇଟା ଆମର ଗୋଟେ ଚାଲିଛି ଏବେ।
ଏତେ ଜାଳ ପୁରେଇ ଦେଲ କାଇଁ ଭାଇ?
ଭାଇ, ପୁରା ଜଙ୍ଗଲ, ଦେଖିବା ତ ପୁରା କିଛି ଦେଖା ହିଁ ଯାଉନି। ଏଇଠି ଆମର ଚିକେନ, ଏଇଠି ଆମର ଚିକେନ ପକୋଡ଼ା ଏବେ ପୁରା ଗଡ଼େଇ ଦଉଛି।
ଫଟୋ ଗୋଟା ବି ଆସିନି।
କେଡ଼େ ବଡ଼ କପଡ଼ା!
ଏତେ ବଡ଼ଟା।
ତ ଏଠି ଆମର ଏବେ ତ ସାଙ୍ଗମାନେ, ମୋ ଏଇ ଯୋଉ ଚିକେନଟା ଭାଇ ଆମର କରିଛନ୍ତି, ଆଉ ଟେଷ୍ଟ ବହୁତ ବଢ଼ିଆ ହେଇଛି।
ଚିକେନ କେମିତି ହେଇଛି?
ଭାଇ, ଚିକେନ କେମିତି ହେଇଛି?
ବଢିଆ ହେଇଛି ଭାଇ, ଏକ୍ସିଲେଣ୍ଟ।
ଆଉ ଟେଷ୍ଟ ଭାଇ ବହୁତ ହି ବଢ଼ିଆ ହେଇଛି, ସିରିୟସଲି ହୋଟେଲ ଟୁ ଭାଇ ନେକ୍ସଟ ଲେଭେଲ।
ତ ବହୁତ ଦୂରରେ ଭାଇ ରହିଗଲା ହୋଟେଲ।
ଭିଡ଼ିଓରେ ଅଣ୍ଡରଗ୍ରାଉଣ୍ଡ।
ମାଟି ଚଢା ହେଇଯାଇଛି ନା?
ମାଟି ତଳା ହେଇଯାଇଛି।
ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ସକାଳୁ ଉଠି ଯାଇଛି, ତ ଏବେ ଯିବା ବାହାରକୁ ଟିକେ। ତ ଏମାନେ ସମସ୍ତେ ସବୁ ଶୋଇଛନ୍ତି। ସେମାନେ ସବୁ ଶୋଇଛନ୍ତି।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଢ଼ିଆ ପ୍ଲେସ୍ଟା। ମର୍ଣ୍ଣିଂରେ ବି ଆହୁରି ବଢ଼ିଆ ଲାଗୁଛି। ପୁଲଟା ଯେଉଁଟାକି ସଫା ହେଉଛି, ଏଠି ଲୋକ ସବୁ ସଫା କରୁଛନ୍ତି, ଦେଖିପାରୁଥିବେ। ଏଇଟା ଗୋଟେ ପୁଲଟା, ଏଇଟା ଗୋଟେ ଚିଲଡ୍ରେନ୍ ପୁଲ୍, ମାନେ ଛୋଟ ପିଲାଙ୍କ ପାଇଁ। ଆଉ ଏଇଠି ଏପଟେ ରହିଲା ଚିଲଡ୍ରେନ୍ ପୁଲ୍। ଏପଟ ମାନେ ଆପଣମାନେ ସବୁ ଆସି ଗାଧୋଇ ପାରିବେ। ଯାହାକୁ ଅଧିକ ପାଣି ଯାହାକୁ ଦରକାର, ସେ ଏପଟେ ଗାଧୋଇ ପାରିବେ। ଆଉ ସେପଟେ ବି ଅଛି, ଆଉ ସେପଟେ ବି ଅଛି। ଦେଖିପାରୁଥିବେ, ବହୁତ ବଡ଼ ପୁଲଟା ଏଇଟା। ମାନେ ଏଠି ବି ଆଉ ଗୋଟେ ଅଛି। ତ ଏମିତି କିଛି ରହିଲା। ତ ଆମେ ଯିବା କଟେଜ ଭିତରକୁ। ଏଇଟା ଆମେ ଏଥିରେ ଆଇଛୁ ଇନୋଭାରେ। ଭାଇ, ବହୁତ ହି ବଡ଼ ପ୍ଲେସ୍ଟା, ମାନେ ବହୁତ ହି ବଡ଼। ତ ଏଇଟା ଆଉ ଗୋଟେ କଟେଜ ତିଆରି ହେଉଛି। ଏଠି ଗୋଟେ, ଏଠି ଗୋଟେ, ଆଉ ଏଇଟା ରହିଲା ଆମର ହୋଟେଲ କଟେଜ। ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲ। ରାତିରେ ବି ଆପଣମାନଙ୍କୁ ଭିଡ଼ିଓଟା ଦେଖିଥିଲି ରାତିରେ କେମିତି, ଭାବି ପାରୁଛନ୍ତି ତ କେମିତି ଜଙ୍ଗଲ, ପୁରା ପୁରା ଜଙ୍ଗଲ। ଏଇଟା ରହିଲା ଆମ କଟେଜଟା। ଏଇଠି ଆମ ପିଲାମାନେ ଆଉ ସବୁ ଅଛନ୍ତି, ଦେଖିପାରୁଛନ୍ତି, ପୁରା ଜଙ୍ଗଲ। ତ କେମିତି ସବୁ ଶୋଇଛନ୍ତି। ଏ ଟୋକା ଆମର ଏବେ ଉଠିଥିଲା, କ୍ୟାମେରାରେ ବି ଆପଣ ଦେଖିଥିବେ, ଦେଖି ଶୋଇପଡ଼ିଲା ଆଉ ଟିକେ।
ସାଙ୍ଗମାନେ, ଆମେ ଏବେ ଚାଲିଲୁ ଖାଇବା ପାଇଁ। ଟାଇମ୍ ଡାକିବା ପରେ ଆମ ସାର୍ ଉଠିଲେ ଏବେ ଶୋଇକି। ପ୍ରେସର ପୁରା କମ୍ ଅଛି ଭାଇ। ତ ଫ୍ରେଣ୍ଡସ୍, କାଲି ବି ଆମେ ଏଇଠି ଆସିଲା ବେଳକୁ ଖାଇଥିଲୁ ଦହିବରା, ତ ଯେହେତୁ ବହୁତ ବଢ଼ିଆ ଟେଷ୍ଟ ଥିଲା, ତ ଆମେ ଏବେ ପୁଣି ଆସିଯାଇଛୁ ରୁମ୍ ପାଖରୁ, ଆମେ ଯେଉଁଠି ଥିଲୁ ରୁମ୍ ନେଇକି। ତ ଏବେ ଆସିଛୁ ଭାଇଙ୍କ ପାଖକୁ ଖାଇବା ପାଇଁ। ଏଇଠି ରହିଲା ଆମ ସେ ଭାଇ। ଆଜି ପୁଣି ଆସିଲୁ।
ନା, ଇଟଲି ଇଟଲି କ'ଣ ସକାଳୁ ରହିବ ଏଥର? ସୁଜି ଇଏ ବିରି ପକେଇଲେ ଆଉ ବରା ହବନି। କମିଯାଇଛି।
ଯିଏ ବି ସୁଗର ଆସୁଛନ୍ତି ଭାଇମାନେ, ଭାଇଙ୍କ ପାଖରେ ଥରେ ଦହିବରା ଟ୍ରାଏ କରନ୍ତୁ, କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ।
ଟିକେ ଯାଇଦିଅ।
ସମସ୍ତେ ଆସିବେ ଖାଇବା ପାଇଁ। କ୍ଲାସ୍ ତ।
ଭାଇ, ଦହିବରା ଦିଟା ଦେଲ।
ତ ସାଙ୍ଗମାନେ, ସରିଗଲା ଖାଇବା ଆମର। ଦହିବରା ଖାଇବାକୁ ଆସିଥିଲୁ, ଦହିବରା ଖାଇବା ସରିଲା। ଭାଇ, ଗଛଟା ରୋଡ ଉପରେ ଗୋଟେ ହେଇଯାଇଛି। ମାନେ ଆମେ ତ ଏବେ ବାହାରିବା ଟିକେ ପରେ, କିନ୍ତୁ ଗୋଟେ ମନରେ ଖାଲି ଅଫସୋସ ରହିଗଲା ଖାଲି ପୁଲଟା, ଯେହେତୁ ତାଙ୍କର ପୁଲଟା ଏବେ କ୍ଲିନ୍ ଚାଲିଛି, ବହୁତ ଅସନା ହେଇଯାଇଥିଲା ଯେହେତୁ। ତ ସେଠି ଯେଉଁ ଭାଇମାନେ ଆମର ଅଛନ୍ତି ଏଠିକାର ଷ୍ଟାଫ୍ ମାନେ, ତ ସେମାନେ କହିଲେ ଆମକୁ କି ଭାଇ, ଏବେ ପୁଲ କାମ ଚାଲିଛି ଆଉ କିଛି ଟାଇମ୍ ପରେ ଅଲରେଡ଼ି ମାନେ କାଲିଠୁ ତାଙ୍କର 2 ଦିନ ହେଲାଣି କାମ ଚାଲିଥିଲା, କାମ ସରି ଏବେ ପୁଲରେ ପାଣି ଭର୍ତ୍ତି ଚାଲିଛି। କିନ୍ତୁ ପାଣି ଭର୍ତ୍ତି ହେଲା ବେଳକୁ ବହୁତ ଟାଇମ୍ ଲେଟ୍ ହେଇଯିବ। ତ କାମ ଯେହେତୁ ଅଛି ତ ହେବନି। ନେକ୍ସଟ ଟାଇମ୍ ଆସିବୁ, ପୁଲରେ ଆହୁରି ବହୁତ ସାରା ମସ୍ତି ହେବ। ପୁଲ ବି ବହୁତ ହି ବଡ଼। ଆଉ ନିହାତି ଆପଣମାନଙ୍କୁ କହି ରଖିବି କି ଥରେ ଆସିକି ଏଠି ଭିଜିଟ୍ କରନ୍ତୁ, ବହୁତ ହି ବଢ଼ିଆ ପ୍ଲେସ୍, ଯେଉଁଟାକି ପୁରା ହିଡେନ୍ ପ୍ଲେସ୍ ଅଛି। ଆଉ ଚାରିପଟ ଯାକ ପୁରା ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ରାତି ବେଳା ଏଠି ବାହାରିବା ପାଇଁ କି ବାହାରକୁ ବି ଡର ଲାଗୁଥାଏ। ତ ଆମେ ବହୁତ ତ ଏନ୍ଜୟ କରୁଛୁ ରାତିରେ, ଆପଣମାନେ ଯେମିତି ଦେଖିକି ଆଇଲେ। ତ ଆମେ ଏବେ ଆଉ ଟିକେ ପରେ ବାହାରିବୁ, ଦେନ୍ ଆଉ କିଛିଟା ଆପଣମାନଙ୍କୁ ଦେଖେଇଦେବି କେମିତି କେମିତି ସବୁ ଅଛି ଆ ଭିତରେ ଲୋକେସନ୍। ଆଉ ବହୁତ ହି ହିଡ଼େନ୍ ପ୍ଲେସ୍, ଯାହାକୁ କୁହନ୍ତି ହିଡ଼େନ୍ ପ୍ଲେସ୍। ଆଉ ରାତିରେ ଆପଣମାନେ ଏଠି ମାନେ ଯେଉଁ ଜଙ୍ଗଲୀ ପଶୁମାନେ ସବୁ ଅଛନ୍ତି, ତ ସେମାନେ ଆପଣମାନଙ୍କୁ ଦେଖା ବି ଦେଇପାରନ୍ତି। ତ ସବୁବେଳେ ନୁହେଁ, ଏମିତି କେତେବେଳେ କେମିତି। ତ ଆମକୁ ବି କାଲି ଦୁଇଟା ତିନିଟା ଦେଖିଛୁ ଆମେ, ଛୋଟ ଛୋଟ ଯେଉଁମାନେ ପଶୁ ଯେଉଁ ଅଛନ୍ତି, ତ ତାଙ୍କୁ ଆମେ ଦେଖିଛୁ ରାତିରେ। ତ ଆମେ ବି ବହୁତ ସାରା ଏନ୍ଜୟ କରୁଛୁ। ତ ଆପଣମାନେ ରାତିରେ ଯଦି କାର୍ ଆସନ୍ତି, ତ କାର୍ ଆସିଲେ ଟିକେ ସେଫ୍ ଆ ଭିତରେ ବୁଲିବା ପାଇଁ। ଆଉ ବାଇକ୍ ନେଇ ଆଇଲେ ଆ ଭିତରେ ବୁଲି ପାରିବେ, କିନ୍ତୁ କାର୍ ନେଇକି ଆଇଲେ ଟିକେ ବାହାରେ ବି, ବାହାର ଦୁନିଆଟା ବି ଦେଖିପାରିବେ। ତ ନିହାତି ଥରେ ଆସିକି ଭିଜିଟ୍ କରନ୍ତୁ। ତ ସାଙ୍ଗମାନେ ଦେଖ, ପାଣି ଫୁଲ୍ ହେଇନାହିଁ, ମାନେ ଫୁଲ୍ ହବାକୁ ବି ଦଉନାହାନ୍ତି। ଏଇଟା ବି ଆଉ ଗୋଟେ ଅଛି ଫୁଲ୍, ଏଇଟା ପାଣି ନାହିଁ। ଟାଟା। ଟ୍ରିପ୍ ହବ କି ନାହିଁ?
ରେଡି ରେଡି।
କେବେ କରିବା?
ଯୋଉଦିନ।
ଯୋଉଦିନ ପାଣି ଭର୍ତ୍ତି ଥିବ ପୁଲରେ।
ଆଉ 2-3 ଦିନ ପରେ ତାଙ୍କର ତ ଫୁଲ ହେଇଯିବ ଆଉ।
ଆମେ ନେକ୍ସଟ ମନ୍ଥ ଆସିବ ଆଉ।
ଆର ପୁନେଇ ମାସି।
ଆଳୁ ଆମର ରେଡି, ପୁରା ସଲମାନ ଖାନ।
କାଳୁ କୋଉ
ସାଙ୍ଗମାନେ, ଆମେ ଏବେ ରୁମ୍ ଛାଡ଼ିଲୁ, ଏବେ ଚାଲିଲୁ କଟକ। ଖରା ବି ବହୁତ ଜୋର ହେଲାଣି। ଫ୍ରେଣ୍ଡସ୍, ଗୋଟେ ଟିକେଟ୍ କର। ତ ଏଇଠି ଟିକେଟ୍ କାଉଣ୍ଟର, ଆପଣ ଟିକେଟ୍ କାଟିକି ଭିତରେ ଯାଇପାରିବେ।
ଖାଲି ବୁଲିବାକୁ ଯିବ ଗାଡ଼ି ନେଇ, ଟିକେଟ୍ କରିବାକୁ ପଡ଼େ ନା ସେମିତି? କାହା ପାଇଁ?
ଆମ ପାଇଁ ତ ଟିକେଟ୍ ମାଗଣା।
Sir, bye bye.